ଜଣେ ସ୍ତ୍ରୀ ପାଇଁ ସ୍ୱାମୀ ହେଉଛି ତାର ଶଙ୍ଖା, ସିନ୍ଦୁର ଆଉ ସ୍ୱାଭିମାନ। ଏପରିକି ସ୍ୱାମୀ ତା ପାଇଁ ଇହକାଳ ପରକାଳର ଦେବତା। ଆଉ ଏହି ସ୍ୱାମୀ ସ୍ତ୍ରୀ ସମ୍ପର୍କ ହେଉଛି ଜନ୍ମ ଜନ୍ମାନ୍ତରର ସମ୍ପର୍କ। ନିଶ୍ୱାସ ବିଶ୍ୱାସ ଭାଗ୍ୟ ଭରସାର ସାଥୀ ହେଉଛି ସ୍ୱାମୀ। ସେଇଥିପାଇଁ ତ ସ୍ୱାମୀର ଶୁଭ ଓ ଦୀର୍ଘାୟୁ କାମନା କରି ସ୍ତ୍ରୀ ସିନ୍ଥିରେ ନାଲି ସିନ୍ଦୁର ଲଗାଇ ହାତରେ ନାଲି ଶଙ୍ଖା ପିନ୍ଧିଥାଏ। ବେଦୀର ହମନିଆ ଓ ବିବାହର ହାତଗଣ୍ଠିରୁ ଆରମ୍ଭ ହୋଇଥାଏ ଏହି ଅତୁଟ ବନ୍ଧନ। ସ୍ୱାମୀର ହାତକୁ ଧରି ସ୍ତ୍ରୀ ଜୀବନର ବାଟ ଚାଲିଥାଏ, ଆଉ ସ୍ତ୍ରୀର ପ୍ରୀତିଭରା ପ୍ରେମକୁ ସାଙ୍ଗରେ ନେଇ ଜୀବନ ସାରା ବାଟ ଚାଲିବାକୁ ସାହସ ଜଟାଏ ସ୍ୱାମୀ। ତେବେ ଜଣେ ସଧବା ସ୍ତ୍ରୀ ପାଇଁ ସିନ୍ଦୁର ହିଁ ସବୁକିଛି ହୋଇଥାଏ। ଆଉ ଏ ସିନ୍ଦୁରକୁ ସୁରକ୍ଷା ଦେବାକୁ ସେ ବିଭିନ୍ନ ଦେବାଦେବୀଙ୍କୁ ପ୍ରାର୍ଥନା ସହ ପୂଜାପାଠ କରି ଉପବାସ ରହେ ଏବଂ ପ୍ରତିବର୍ଷ ପାଳନ କରେ ସାବିତ୍ରି ବ୍ରତ। ସେଇଥିପାଇଁ ତ ସାବିତ୍ରୀ ହେଉଛନ୍ତି ସଧବା ନାରୀଙ୍କ ଆଦର୍ଶ। ସାବିତ୍ରୀଙ୍କ ଭଳି ଆଜୀବନ ସଧବା ରହିବା ପାଇଁ ପ୍ରତିଟି ବିବାହିତ ନାରୀ ପୂଜାର୍ଚ୍ଚନା କରି ଉପବାସ କରନ୍ତି। ପ୍ରତିବର୍ଷ ଜ୍ୟେଷ୍ଠ ମାସ ଅମାବାସ୍ୟା ତିଥିରେ ପାଳନ କରାଯାଏ ସାବିତ୍ରି ବ୍ରତ। ଆଉ 6 ଜୁନ୍ 2024 ତାରିଖ ଗୁରୁବାର ଦିନ ପାଳିତ ହୋଇଯାଇଛି ସେହି ସାବିତ୍ରି ବ୍ରତ। ଗାଁଠୁ ସହର ପୁରପଲ୍ଲୀରେ ସବୁଠି ସାବିତ୍ରୀ ବ୍ରତ ପାଳନ କରିଛନ୍ତି ସଧବା ନାରୀ। ଏହି ପରିପ୍ରେକ୍ଷୀରେ କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ପଲମ ଗ୍ରାମ ପଞ୍ଚାୟତ ସ୍ଥିତ ପଲମର ବିଭିନ୍ନ ସ୍ଥାନରେ ନିଜ ନିଜ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ସାବିତ୍ରୀ ବ୍ରତ ମହାସମାରୋହରେ ଏବଂ ମହା ଆନନ୍ଦର ସହିତ ପାଳନ କରିଛନ୍ତି ସଧବା ନାରୀମାନେ। ତେବେ ପୌରାଣିକ ଅନୁସାରେ ଏହି ସାବିତ୍ରୀ ବ୍ରତକୁ ନେଇ ଏକ କିମ୍ବଦନ୍ତୀ ମଧ୍ୟ ରହିଛି। କୁହାଯାଏ, ମାତ୍ର ଦେଶରେ ଅଶ୍ୱପତି ନାମକ ଜଣେ ରାଜା ରାଜୁତି କରୁଥିଲେ। ତାଙ୍କର କୌଣସି ପୁତ୍ର କି କନ୍ୟା ନଥିବାରୁ ଦୁଃଖରେ ଭାଙ୍ଗିପଡ଼ି ମୁନିଋଷିମାନଙ୍କୁ ଡାକି ସାବିତ୍ରୀ ଯଜ୍ଞ କରିଥିଲେ। ଆଉ ସେହି ଯଜ୍ଞ ବଳରେ ଏକ କନ୍ୟା ସନ୍ତାନ ପ୍ରାପ୍ତ କରିଥିଲେ ଏବଂ ସେହି କନ୍ୟାଟିର ନାମ ରଖିଥିଲେ ସାବିତ୍ରୀ। ବଢ଼ି ବଢ଼ି ସାବିତ୍ରୀ ଯୁବାବସ୍ଥା ଉପସ୍ଥିତ ହେବା ପରେ ସାବିତ୍ରୀର ବିବାହ ପାଇଁ ସ୍ୱୟଂବରର ଆୟୋଜନ କରିଥିଲେ ରାଜା। ସ୍ୱୟଂବରରେ ଅନେକ ଦେଶର ନୃପତି ଉପସ୍ଥିତ ଥିଲେ। ହେଲେ ସାବିତ୍ରୀର ରୂପ ଗୁଣ ଦେଖି ରାଜାମାନେ ନିଜକୁ ଅଯୋଗ୍ୟ ମନେକରି ପଳାଇ ଯାଇଥିଲେ। ପରେ ସାବିତ୍ରୀ ବିଭିନ୍ନ ଦିଗ ପରିଭ୍ରମଣ କରି ନିଜ ପାଇଁ ସତ୍ୟବାନଙ୍କୁ ସ୍ୱାମୀ ରୂପେ ବରଣ କରିଥିଲେ। କିନ୍ତୁ ସତ୍ୟବାନର ଅଳ୍ପାୟୁଷ ଥିବାରୁ ରାଜା ବିବାହ ପାଇଁ ମନା କରିଥିଲେ। କିନ୍ତୁ ନିଜର ସତୀତ୍ୱ ଆଗରେ ନିଜ ପିତାଙ୍କୁ ମନାଇ ବିବାହ କରିଥିଲେ। ଦିନେ ସାବିତ୍ରୀ ଓ ସତ୍ୟବାନ କାଠ ପାଇଁ ବଣକୁ ଯାଇଥିଲେ। ହେଲେ ସତ୍ୟବାନ ହଠାତ୍ ଅସୁସ୍ଥ ଅନୁଭବ କରି ସାବିତ୍ରୀ କୋଳରେ ଶୋଇ ମୃତ୍ୟୁବରଣ କରିଥିଲେ। ସତ୍ୟବାନଙ୍କ ମୃତ୍ୟୁ ପରେ ମଧ୍ୟ ଯମଦୂତମାନେ ତାଙ୍କ ଜୀବକୁ ନେଇଯିବା ପାଇଁ ସାବିତ୍ରୀଙ୍କ ପାଖକୁ ଆସିଥିଲେ। ସତୀ ସାବିତ୍ରୀଙ୍କ ସତୀତ୍ୱ ବଳରେ ଏକ ଉଜ୍ଜ୍ୱଳ ତଫା ବଣର ଛାୟା ତାଙ୍କୁ ଘେରି ରହିଥିଲା। ଫଳରେ ହାର ମାନି ସେଠାରେ ସତ୍ୟବାନଙ୍କ ଜୀବନ ଦୀପକୁ ଛାଡ଼ି ଚାଲିଯାଇଥିଲେ ଯମଦୂତମାନେ। ଆଉ ଶେଷରେ ନିଜେ ଯମରାଜ ଆବିର୍ଭାବ ହେବା ସହ ସତ୍ୟବାନଙ୍କ ଜୀବନକୁ ଧରି ଯମପୁର ଯିବା ପାଇଁ ବାହାରିଥିଲେ। ଏହି ସମୟରେ ସାବିତ୍ରୀ ଯମରାଜଙ୍କ ପଛେ ପଛେ ଚାଲିବାକୁ ଆରମ୍ଭ କରିଥିଲେ, ଯେଉଁଥିରେ ସନ୍ତୁଷ୍ଟ ହୋଇ ଯମରାଜ ତାଙ୍କୁ ତିନୋଟି ବର ଭିକ୍ଷା କରିବାକୁ କହିଥିଲେ। ତେବେ ପ୍ରଥମ ବରରେ ତାଙ୍କ ଅନ୍ଧ ଶ୍ୱଶୁରଙ୍କୁ ଚକ୍ଷୁ ପାଇବା ଓ ଦ୍ୱିତୀୟ ବରରେ ଶ୍ୱଶୁରଙ୍କ ରାଜ୍ୟ ଫେରି ପାଇବା ବର ମାଗିଥିଲେ ଏବଂ ତୃତୀୟ ବରରେ ସାବିତ୍ରୀଙ୍କ ନିଜ ପିତାଙ୍କ ଔରସରୁ ଶତକୁମାର ଜନ୍ମ ବର ମାଗିଥିଲେ ଓ ଯମରାଜ ବର ଦେଇଥିଲେ। ତଥାପି ସାବିତ୍ରୀ ଯମଙ୍କ ପଛେ ପଛେ ଗୋଡ଼ାଇଥିଲେ। ବିରକ୍ତି ଭାବରେ ବାଧ୍ୟ ହୋଇ ଯମରାଜ ନିଜେ ଚତୁର୍ଥ ବର ଯାଚିଥିଲେ ଏବଂ ଏହା ସୁଯୋଗ ନେଇ ସ୍ୱାମୀଙ୍କ ଔରସରୁ ଶତପୁତ୍ରର ବର ମାଗିଥିଲେ ଏବଂ ଯମରାଜ ଦେଇଥିଲେ। ଆଉ ଯମରାଜ ତଥାସ୍ତୁ କହି ଯିବା ସମୟରେ ସ୍ୱାମୀଙ୍କ ବିନା ସାବିତ୍ରୀ କିପରି ଶତପୁତ୍ରର ଜନନୀ ହେବ ବୋଲି ପ୍ରଶ୍ନ କରିଥିଲେ। ଆଉ ତାପରେ ଯମରାଜ ନିରୁପାୟ ହୋଇ ସତ୍ୟବାନଙ୍କୁ ପୁନଃଜୀବିତ କରାଇ ଆୟୁଦାନ କରିଥିଲେ। କିମ୍ବଦନ୍ତୀରୁ ପ୍ରଚଳିତ ଏହି ଉପାଖ୍ୟାନକୁ ଆଧାର କରି ଆଜି ବି ସଧବା ନାରୀମାନେ ନିଜ ସ୍ୱାମୀର ଦୀର୍ଘାୟୁ କାମନା କରି ସାବିତ୍ରୀ ବ୍ରତ ପାଳନ କରିଛନ୍ତି। ଆଉ ନିଜ ସିନ୍ଥିରେ ସିନ୍ଦୁର ଆଉ ହାତରେ ଶଙ୍ଖାକୁ ସବୁଦିନ ପାଇଁ ଶକ୍ତ କରିବାକୁ ବ୍ରତ ପାଳନ କରୁଛନ୍ତି। ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ନୀଳଚକ୍ର।